Good morning, everyone. Thank you all my viewers for your response, for your respect, for your appreciation. ଆଜି ଗୋଟେ ବହୁତ ସିରିୟସ୍ ଟପିକ୍ ଉପରେ ଡିସ୍କସନ୍ କରିବି, ଦୁଃଖଦ କଥା ଉପରେ। ଯେତେବେଳେ ପରିବାରରେ ଜଣଙ୍କର ଡେଥ୍ ହେଇଯାଏ, ତାକୁ ଦାହ କରିବା ସହିତ ତାର ସବୁ କିଛି ପିନ୍ଧା ବସ୍ତ୍ରଠୁ ଆରମ୍ଭ କରି ବେଡ଼ସିଟ୍ଠୁ ଆରମ୍ଭ କରି ସବୁ କିଛି ପକାଇ ଦିଆଯାଏ ବା ଦାହ କରିଦିଆଯାଏ, ଗୋଟେ ଜିନିଷକୁ ଛାଡ଼ିକି। ଯଦି ତା ଦେହରେ ଟିକିଏ ବି ସୁନା ଥିବ, 0.1 ଗ୍ରାମର ସୁନା ବି ଥିବ, ତାକୁ ପକାଯାଏ ନାହିଁ, ତାକୁ କାଢ଼ିକି ରଖିଦିଅନ୍ତି। ସବୁଠୁ ଦୁଃଖପୂର୍ଣ୍ଣ କଥା ହେଉଛି, କିଛି ବର୍ଷ ତଳେ ପଢ଼ିଥିବେ, ଗୋଟେ ଡେଡ଼୍ ବଡ଼ି ଜଣେ ବୃଦ୍ଧା ମହିଳାଙ୍କର ସକାଳେ ଦାହ କରିବାକୁ ଥିଲା, ରାତିରେ ତାର କାନର ଅଧା ଅଧା କାଟିକି କିଏ ନେଇଯାଇଛି। ସେ ବାହାର କରିପାରିନଥିବ ଘର ଲୋକ କାନଫୁଲ ଦୁଇଟା। ଆଶ୍ଚର୍ଯ୍ୟ ଲାଗୁଛି, ସେ ଆତ୍ମା ତ ପାଖେ ପାଖେ ଥାଇ ଭାବୁଥିବ, କେଉଁମାନଙ୍କ ପାଇଁ ମୁଁ ଏତେ କଷ୍ଟ କଲି, ସାରା ଜୀବନକୁ ଜଳାଞ୍ଜଳି ଦେଇଦେଲି, ସାରା ସ୍ୱପ୍ନକୁ ନଷ୍ଟ କରି ଏଇମାନଙ୍କ ପାଇଁ ବଞ୍ଚିଥିଲି, ଭାବୁଥିବ। ଏମିତି ହେଲେ କେମିତି ଆତ୍ମା ଶାନ୍ତି ପାଇବ? କେମିତି ଆମେ ଭାବୁଛେ?